10 ଘଟିକା ସମୟରେ ବରୀ ପ୍ରଖଣ୍ଡର ଶଙ୍ଖାରିଗଡ଼ଠାରେ ସମଗ୍ର ହିନ୍ଦୁ ସମାଜ ଯାଜପୁର ଜିଲ୍ଲା ତରଫରୁ ପବିତ୍ର ଦୁର୍ଗାପୂଜା ଅବସରରେ ଏକ ଶାରଦୀୟ ମିଳନ ଓ ଶସ୍ତ୍ର ପୂଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଓଡ଼ିଶା ପ୍ରାନ୍ତର ପରିଯୋଜନା ପ୍ରମୁଖ ମହେଶ ତ୍ରିପାଠୀ ପ୍ରଦୀପ ପ୍ରଜ୍ୱଳନ କରି ସାଂଗଠନିକ ବୈଠକ ଆରମ୍ଭ କରିଥିଲେ। ଅନ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ପୂର୍ବତନ ସଭାପତି ଅକ୍ଷୟ ବଳ, ସହସମ୍ପାଦକ ସମୀର ନାୟକ ଓ ଜିଲ୍ଲା ବଜରଙ୍ଗ ଦଳର ପୂର୍ବତନ ସଂଯୋଜକ ଚନ୍ଦ୍ରକାନ୍ତ କର ଯୋଗଦେଇ ଆଜିକା ଦିନରେ ସନାତନ ଧର୍ମ ସୁରକ୍ଷିତ ରକ୍ଷା କରିବା ପାଇଁ ହିନ୍ଦୁ ଯୁବକମାନଙ୍କର ଭୂମିକାକୁ ଆଲୋଚନା କରିଥିଲେ। ବୈଠକର ଶେଷ ସମୟରେ ବଜରଙ୍ଗ ଦଳ ଓଡ଼ିଶା ପୂର୍ବ ପ୍ରାନ୍ତର ସଂଯୋଜକ ଅମ୍ବିକା ଦାସ ଯୋଗଦାନ କରିଥିଲେ। ପ୍ରାନ୍ତ ସଂଯୋଜକକୁ ଜିଲ୍ଲା ତରଫରୁ ପବିତ୍ର ଶସ୍ତ୍ର ପୂଜନ ଅବସରରେ ଏକ ଖଣ୍ଡା ଉପହାର ସ୍ୱରୂପ ପ୍ରଦାନ କରାଯାଇଥିଲା। ବୈଠକର ଶେଷରେ ବରୀ ପ୍ରଖଣ୍ଡର ପୂର୍ବତନ ବିଶ୍ୱ ହିନ୍ଦୁ ପରିଷଦ ସଭାପତି ଚିତ୍ତରଞ୍ଜନ ପରିଡ଼ା ଧନ୍ୟବାଦ ଅର୍ପଣ କରି ସଭାକୁ ସମାପ୍ତ କରିଥିଲେ। ଉକ୍ତ ସଭାରେ ଅନ୍ୟ କାର୍ଯ୍ୟକର୍ତ୍ତା ଭାବରେ ବରୀ ପ୍ରଖଣ୍ଡରୁ ଶ୍ରୀକାନ୍ତ ଦାସ, ସୋମନାଥ ସାହୁ, ଦୀପକ ଭରଦ୍ୱାଜ, ଦଶରଥ ଜେନା, ଅଭିମନ୍ୟୁ ସେଠୀ, ବିଷ୍ଣୁଚରଣ ସାହୁ, ରସୁଲପୁର ପ୍ରଖଣ୍ଡରୁ ଶରତ ସାହୁ, ଯଶୋବନ୍ତ ଦାସ, ଧର୍ମେନ୍ଦ୍ର ଗୁଇଁ, ଗଗନ ମହାନ୍ତି, ଯାଜପୁର ପ୍ରଖଣ୍ଡରୁ କୁଳମଣି ଦାସ, ସର୍ବେଶ୍ୱର ଶର୍ମା, ମଣିନାଗ ସେନାପତି ସହିତ ଜିଲ୍ଲାର ବିଭିନ୍ନ ପ୍ରଖଣ୍ଡରୁ ସଂଘର ବିଭିନ୍ନ କ୍ଷେତ୍ରରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା, ହିନ୍ଦୁ ଯୁବକ ଯୋଗଦାନ କରିଥିଲେ। ଯାଜପୁରରୁ ପ୍ରଭାସ ମହାନ୍ତିଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।